କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡର ବ୍ୟୁଟି ନାୟିକା ଜିନା ସାମଲ। ବାପା ଚାଲିଯିବା ପରେ ବଦଳି ଯାଇଥିଲା ଜିନାଙ୍କ ଜୀବନ। ତେବେ କିପରି ଏହା ସମ୍ଭବ, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଦୀର୍ଘ 16 ବର୍ଷ ହେଲା ଅଭିନୟ ଜଗତରେ ଅଛନ୍ତି ଜିନା ସାମଲ। ଦଶମ ଶ୍ରେଣୀରେ ପଢ଼ିଲା ବେଳେ ପ୍ରଥମେ ଆଲବମ୍ ପାଇଁ ଅଫର ପାଇଥିଲେ। ଆଲବମର ନାଁ ଥିଲା ବର୍ଷା ପଡ଼ିଲାଣି କଲେଜ ଖୋଲିଲାଣି। ଏହି ଆଲବମଟି ବହୁତ ହିଟ୍ ହୋଇଥିଲା। ଡେବ୍ୟୁ ଆଲବମରେ ସଫଳତା ପାଇବା ପରେ ତାଙ୍କୁ ଗୋଟେ ପରେ ଗୋଟେ ଆଲବମ୍ ମିଳିଥିଲା। କେବଳ ଆଲବମ୍ ନୁହେଁ, ଜିନାଙ୍କୁ ସିରିଏଲ ମଧ୍ୟ ମିଳିଥିଲା। ଅପା ସିରିଏଲରେ କାମ କରୁଥିବା ସମୟରେ ତାଙ୍କ ବାପାଙ୍କ ଦେହାନ୍ତ ହୋଇଥିଲା ଆଉ ବଦଳି ଯାଇଥିଲା ତାଙ୍କ ଜୀବନର ମୋଡ଼। ତାଙ୍କ ବାପା ଶିକ୍ଷକ ଥିଲେ। ଜିନାଙ୍କ ବ୍ୟତୀତ ଘରେ ମା ଓ ଭାଇ ଥିଲେ। ତାଙ୍କ ବଡ଼ ଭଉଣୀ ସେତେବେଳକୁ ବାହା ହୋଇସାରିଥିଲେ। ତାଙ୍କ ଭାଇ ଇଞ୍ଜିନିୟରିଂ ପଢ଼ା ସାରି ବେଙ୍ଗଲୋରରେ କାମ କରୁଥିଲେ। ତେବେ ବାପାଙ୍କ ମୃତ୍ୟୁ ପରେ ସେ ଚାକିରି ଛାଡ଼ି ଘରକୁ ଚାଲି ଆସିଥିଲେ। ସେହିପରି ତାଙ୍କ ମାଆଙ୍କୁ ପାଖାପାଖି ବର୍ଷେ ପରେ ପେନ୍ସନ୍ ମିଳିଥିଲା। ସେଥିପାଇଁ ସେ ସମୟରେ ପ୍ରଯୋଜକମାନଙ୍କ ସହ କଥା ହୋଇ ଜିନା ଅଧିକରୁ ଅଧିକ ସିରିଏଲରେ କାମ କରିବା ପାଇଁ ଚେଷ୍ଟା କରୁଥିଲେ। ଦିନରାତି ସେ କେବଳ କାମରେ ବିତାଇ ଦେଉଥିଲେ, କାରଣ ତାଙ୍କ ପରିବାର ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲେ। ତାଙ୍କ ମା ଓ ଭାଇଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିପାଇଁ ଜିନା ଲଗାତାର ଭାବେ କାମ କରୁଥିଲେ। ତେବେ ଏହା ତାଙ୍କୁ ପାରିଶ୍ରମିକ ହେବା ଶିଖାଇ ଦେଇଥିଲା। ସେ ନିଜେ କହନ୍ତି, ଯଦି ପରିବାର ଚଳାଇବା ଦାୟିତ୍ୱ ମୁଣ୍ଡରେ ନଥାନ୍ତା, ତାହେଲେ ହୁଏତ ଆଜି ସେ ଏତେ ଦୂର ପର୍ଯ୍ୟନ୍ତ ଆସିପାରିନଥାନ୍ତେ। ଆଲବମ୍, ଅଲିଉଡ ଏବଂ ଟେଲି ଧାରାବାହିକ ଅଭିନେତ୍ରୀ ଜିନା ସାମଲକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।